ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ନ୍ୟାୟ ଦାବିରେ ଦେଶବ୍ୟାପୀ ଆନ୍ଦୋଳନ କରିଛନ୍ତି ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀ। ହରିୟାଣାରେ ରେସିଡେଣ୍ଟ ଡକ୍ଟର ଆସୋସିଏସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ ଦେଶବ୍ୟାପୀ ଆନ୍ଦୋଳନ କରିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ପାଟନା ଏମ୍ସ ଆଗରେ ଶହ ଶହ ଡାକ୍ତର ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ଆଜି ଦେଶବ୍ୟାପୀ ଡାକ୍ତର ଧର୍ମଘଟ। କୋଲକାତାରେ ଡାକ୍ତରୀ ଛାତ୍ରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ବନ୍ଦ ଡାକରା। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାଜକୋଟ ମେଡିକାଲ କଲେଜରେ ଡାକ୍ତରଙ୍କ ପ୍ରତିବାଦ ସଭା। ଶହ ଶହ ଡାକ୍ତର ଓ ଛାତ୍ରଛାତ୍ରୀ ଏକାଠି ହୋଇ ଦାବି ଜଣାଇଛନ୍ତି। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ପ୍ରତିବାଦରେ ଗର୍ଜିଲେ ଡାକ୍ତରୀ ଛାତ୍ରଛାତ୍ରୀ। ମୁମ୍ବାଇର ସିୟନ ହସ୍ପିଟାଲରେ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସେବା ପ୍ରଭାବିତ ହୋଇଛି। କୋଲକାତା ଘଟଣାରେ ଆନ୍ଦୋଳନକୁ ଓହ୍ଲାଇଲେ ବିଜେପି ମହିଳା ମୋର୍ଚ୍ଚା। ଜାମ୍ମୁ କାଶ୍ମୀର ରଜୌରୀରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ତୃତୀୟ ବିଶ୍ୱଯୁଦ୍ଧ ଦ୍ୱାରଦେଶରେ ସାରା ବିଶ୍ୱ। ରୁଷ ଉପରେ ୟୁକ୍ରେନର ଆକ୍ରମଣ ପରେ ଏଭଳି ଚାଞ୍ଚଲ୍ୟକର ପ୍ରତିକ୍ରିୟା ରଖିଛି ରୁଷିଆ। ରୁଷିଆ ସାଂସଦ ତଥା ସଂସଦର ଉପସଭାପତି ମିଖାଇଲ ସେରମେଟ ଏଭଳି ବୟାନ ଦେଇଛନ୍ତି। ୟୁକ୍ରେନ ରୁଷିଆର କୁର୍ସ୍କ ଅଞ୍ଚଳରେ ଆକ୍ରମଣ କରାଯାଇଥିବା ରୁଷିଆ ସଂସଦଙ୍କର ଏହି ବିବାଦୀୟ ବୟାନ ଆସିଛି। କାନପୁର ନିକଟରେ ସାବରମତୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ। ରେଳ ଧାରଣାରୁ ପ୍ରାୟ 22ଟି ବଗି ଲାଇନଚ୍ୟୁତ ହୋଇଛି। ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନଥିବା ବେଳେ ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହା ସହିତ ଲୋକମାନଙ୍କୁ ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉଛି। ଜାମ୍ମୁ କାଶ୍ମୀର କାନଗାନରେ ପ୍ରବଳ ବର୍ଷା। ଲଗାଣ ବର୍ଷା ହେବା ଫଳରେ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନେ ସ୍ଥାନେ ଭୂସ୍ଖଳନ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦିଲ୍ଲୀସ୍ଥିତ କାଲକାମାଇ ମନ୍ଦିରରେ ପହଞ୍ଚିଲେ ଆପ୍ ନେତା ମନୀଷ ସିସୋଦିଆ। ଆଜି ସକାଳୁ ସକାଳୁ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିଛନ୍ତି। ମାଙ୍କ ପୂଜାର୍ଚ୍ଚନା କରିବା ସହ ଦେଶବାସୀଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ତାଙ୍କ ସହିତ ବହୁ ଆପ୍ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ବେତନ ବୃଦ୍ଧି ହେବା ପରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଧନ୍ୟବାଦ ଜଣାଇଲା ହୋମଗାର୍ଡ ସଂଘ। ଝାଡ଼ଖଣ୍ଡର ବିଭିନ୍ନ କୋଣ ଅନୁକୋଣରୁ ହଜାର ହଜାର ହୋମଗାର୍ଡ ପହଞ୍ଚି ସୋରେନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ରଙ୍ଗ ଲଗାଇବା ସହିତ ମିଠା ଖୁଆଇ ଖୁସି ମନାଇଛନ୍ତି ହୋମଗାର୍ଡ ସଂଘ। ଜାମ୍ମୁ କାଶ୍ମୀର ରାମବାନ ଅଞ୍ଚଳରେ ପ୍ରଶିକ୍ଷଣ ଶିବିର। ଜାମ୍ମୁ କାଶ୍ମୀର କୃଷି ବିଭାଗ ପକ୍ଷରୁ ଗେଣ୍ଡୁ ଫୁଲକୁ ନେଇ ସଚେତନତା ଶିବିର ଓ ପ୍ରଶିକ୍ଷଣ ଦିଆଯାଇଛି। ଫୁଲ ମଞ୍ଜି ବଣ୍ଟନ କରାଯିବା ସହ ଏବଂ ଚାଷ ପାଇଁ ପ୍ରଶିକ୍ଷଣ ପୁସ୍ତକ ପ୍ରଦାନ କରାଯାଇଛି। ଏହି ଶିବିରରେ ଶହ ଶହ ଚାଷୀ ଯୋଗ ଦେଇଥିଲେ। ତୁରେଇକେଲା ଥାନା ବଡ଼ବାଙ୍କି ଗାଁରେ ଯୁବକଙ୍କ ମୃତଦେହ ଠାବ। ଗାଁରେ ଥିବା ନିର୍ମାଣାଧୀନ 5ଟି ବିଦ୍ୟାଳୟର ପାଇଖାନା ଟାଙ୍କିରେ ପଡ଼ିଥିଲା ଯୁବକଙ୍କ ଶବ। ମୃତ ଯୁବକ ଜଣକ ହେଲେ ସେହି ଗାଁର ଜଳନ୍ଧର ମାଝୀ। କଣ୍ଟାବାଞ୍ଜି ଓ ତୁରେଇକେଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ ଜିଲ୍ଲା କାକଟପୁର ବ୍ଲକ ଜଗନ୍ନାଥପୁର ଅଞ୍ଚଳରେ ତିଆରି ହେଉଛି ଭିନ୍ନ ଧରଣର ରାକ୍ଷୀ। ଶ୍ରୀ ଜଗନ୍ନାଥ ହସ୍ତଶିଳ୍ପ ସମବାୟ ସମିତିର ମହିଳାମାନେ ଚାଉଳ, ଗହମ ଓ ତୁଳାରେ ପ୍ରସ୍ତୁତ କରୁଛନ୍ତି ରାକ୍ଷୀ। ହସ୍ତକଳା ତାଲିମ ନେଇ ବିଭିନ୍ନ ଡିଜାଇନର ସୁନ୍ଦର ରାକ୍ଷୀ ତିଆରି କରି ବଜାରରେ ବିକ୍ରି କରୁଛନ୍ତି। ମହିଳାଙ୍କୁ ଗଳାକାଟି ହତ୍ୟା ପରେ ଥାନାରେ ଆତ୍ମସମର୍ପଣ କଲା ଯୁବକ। ଆଠଗଡ଼ ତିଗିରିଆ ଥାନା ପାଞ୍ଚ ଗାଁରେ ବିଳମ୍ବିତ ରାତିରେ ଜଘନ୍ୟ ହତ୍ୟାକାଣ୍ଡ। ସମ୍ପତ୍ତି ଲୋଭରେ ଘରେ କାମ କରୁଥିବା ଯୁବକ ଗଳାକାଟି ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ଯୁବକ ଜଣକ ହେଲେ ସେହି ଗାଁର କାର୍ତ୍ତିକ ସେଠୀ। ଆମ୍ବୁଲାନ୍ସ ଧକ୍କାରେ ଯୁବକଙ୍କ ମୃତ୍ୟୁ। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ଜରାମୁଣ୍ଡା ଗାଁ ନିକଟରେ ଘଟିଛି ଦୁର୍ଘଟଣା। ମୃତକ ହେଉଛନ୍ତି ଲୋଇସିଂହାର ସୁମନ୍ତ ପ୍ରଧାନ। ଆମ୍ବୁଲାନ୍ସ ଧକ୍କାରେ ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା। କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ପ୍ରବଳ ବର୍ଷାରେ ଭାଙ୍ଗିଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସାମ୍ନା ପାଚେରୀ। ଗତ କିଛି ବର୍ଷ ହେବ ପାଚେରୀ ନିର୍ମାଣ ହୋଇଥିଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ ପାଚେରୀ ଭୁଶୁଡ଼ି ଯାଇଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଢେଉ ମାରୁଛି ପେଜ ନଳାରୁ ନିର୍ଗତ ପାଣି। ସିଂହଦ୍ୱାରରେ ସ୍ରୋତ ଚାଲିବା ଯୋଗୁଁ ଭକ୍ତମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ଚାଲିଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଜଳିଗଲା ଜନନୀ ଏକ୍ସପ୍ରେସ୍ ଆମ୍ବୁଲାନ୍ସ। ଜଗତସିଂହପୁର ସାନବଜାରଠାରେ ଥିବା ଗ୍ୟାରେଜରେ କେହି ଦୁର୍ବୃତ୍ତ ଜାଳିଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ଆମ୍ବୁଲାନ୍ସ ଡ୍ରାଇଭର ଗାଡ଼ିକୁ ମରାମତି କରିବା ପାଇଁ ଗ୍ୟାରେଜକୁ ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ପଞ୍ଚାୟତ ଜରଡ଼ା ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଲେ ଶତାଧିକ ଛାତ୍ରଛାତ୍ରୀ। ସ୍କୁଲରେ 125 ଜଣ ଛାତ୍ରଛାତ୍ରୀ ଥିବାବେଳେ ପାଠ ପଢ଼ାଉଛନ୍ତି ମାତ୍ର 2 ଜଣ ଶିକ୍ଷକ। କଟକ ମୁଣ୍ଡଳି ସ୍ଥିତ ସିଆଇଏସ୍ଏଫ୍ ଠାରେ ପାସିଂ ଆଉଟ୍ ପରେଡ୍ ଅନୁଷ୍ଠିତ ହୋଇଛି। ସିଆଇଏସ୍ଏଫ୍ର ଉତ୍ତର ପୂର୍ବ ଖଣ୍ଡ କୋଲକାତା ଆଇଜି ଶିଖର ସାହାଇ ଏହି ପରେଡ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାସିଂ ଆଉଟ୍ ପରେଡ୍ରେ ପ୍ରଶିକ୍ଷିତ ଯବାନଙ୍କୁ ସିଆଇଏସ୍ଏଫ୍ ଡିଆଇଜି ଗଙ୍ଗା ଶଙ୍କର ଶପଥ ପାଠ କରାଇଥିଲେ। ଜୀବନ ନେଲା ଅନଲାଇନ୍ ଗେମ୍। ବାଲେଶ୍ୱରରେ ଅନଲାଇନ୍ ଗେମ୍ ଖେଳି ଯୁବକଙ୍କ ଆତ୍ମହତ୍ୟା। ବେକରେ ଗାମୁଛା ଲଗାଇ ଜୀବନ ହାରିଲେ ଯୁବକ। ରେମୁଣା ଥାନା ସାହାଜୀପାଟଣା ଗାଁର ଘଟଣା। ମୃତକ ହେଉଛନ୍ତି ଗୌତମ ନାୟକ। ଅନଲାଇନ୍ ଗେମ୍ରେ ଲକ୍ଷାଧିକ ଟଙ୍କା ହରାଇଥିବାରୁ ଆତ୍ମହତ୍ୟା କରିଥିବା ସୂଚନା। ରାଜଧାନୀରେ ମାତିଛନ୍ତି ସିନ୍ଧି ଚୋର। କବାଟ ତାଡ଼ି ଲୁଟି ନେଲେ ସୁନା ଅଳଙ୍କାର ଓ ଟଙ୍କା। ଧଉଳି ଥାନା ଶିଶୁପାଲଗଡ଼ ଗଙ୍ଗୋତ୍ରୀ ନଗରରୁ ଲୁଟ୍। ଅବସରପ୍ରାପ୍ତ ଇଞ୍ଜିନିୟର ବୋଧଚନ୍ଦ୍ର ରାଉତରାୟଙ୍କ ଘରୁ କଳାକନା ବୁଲାଇଲେ ଲୁଟେରା। କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ପ୍ରତିବାଦରେ ଓମସା ପକ୍ଷରୁ ଘଟଣାର ନିନ୍ଦା କରାଯାଇଛି। ତା ସହିତ ଡାକ୍ତରଙ୍କ ସୁରକ୍ଷା ପାଇଁ ଦାବି କରାଯାଇଛି। ରାଉରକେଲା ସରକାରୀ ଡାକ୍ତରଖାନା ସମ୍ମୁଖରେ ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି। କୋଲକାତା ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା, ଦୋଷୀଙ୍କୁ ଦଣ୍ଡ ଦେବା ଦାବିରେ ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଛି। ଏଥିରୁ ବାଦ ପଡ଼ିନି ମୟୂରଭଞ୍ଜ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ। ଆଜିଠୁ 24 ଘଣ୍ଟିଆ ସେବା ବନ୍ଦ କରି ଆନ୍ଦୋଳନକୁ ଜୋରଦାର କରାଯାଇଛି। କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ପ୍ରତିବାଦ କରି ଆନ୍ଦୋଳନ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଡାକ୍ତରଙ୍କ ଆନ୍ଦୋଳନ। ଜରୁରୀକାଳୀନ ସେବାକୁ ଛାଡ଼ି ବାକି ସବୁ ସେବା ବନ୍ଦ। ଓପିଡିକୁ ବନ୍ଦ କଲେ ଡାକ୍ତର। କଲିକତା ଡାକ୍ତରୀ ଛାତ୍ରୀଙ୍କ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଭୀମସାରରେ ଆନ୍ଦୋଳନ। ଆଜି ମଧ୍ୟ ଆନ୍ଦୋଳନ ଜାରି ରହିଛି। ଏହି ଘଟଣାରେ ଦୋଷୀକୁ ଦଣ୍ଡ ଦେବାକୁ ଦୃଢ଼ ଦାବି କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଭୀମସାରରେ କେବଳ ଜରୁରୀକାଳୀନ ସେବାକୁ ବାଦ ଦେଲେ ଓପିଡି କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ମଧ୍ୟାହ୍ନ ଭୋଜନ ଖାଇ 60ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ଝାରସୁଗୁଡ଼ା ଜମେରା ପଞ୍ଚାୟତ ୟୁଜିଏମ୍ଇ ସ୍କୁଲରେ 60ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ମଧ୍ୟାହ୍ନ ଭୋଜନରେ ଅଣ୍ଡା ଭାତ ଖାଇଥିବା ବେଳେ ପିଲାଙ୍କଠାରେ ଦେଖାଦେଇଥିଲା ପାର୍ଶ୍ୱ ପ୍ରତିକ୍ରିୟା। ଲଘୁଚାପ ପ୍ରଭାବରେ ଆଜି ବି ଭିଜିବ ଓଡ଼ିଶା। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦିଲ୍ଲୀରେ ପହଞ୍ଚିଲେ ପୂର୍ବତନ ଭାରତୀୟ ରେସଲର ଭିନେଶ ଫୋଗଟ। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକରୁ ବଞ୍ଚିତ ହୋଇଥିବା ଭିନେଶଙ୍କୁ ଦିଲ୍ଲୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ ହଜାର ହଜାର ଶୁଭେଚ୍ଛୁ ଭିନେଶଙ୍କୁ ସ୍ୱାଗତ କରିଥିଲେ। ମହିଳା 50 କେଜି ଇଭେଣ୍ଟରେ 100 ଗ୍ରାମ ଓଜନ ବୃଦ୍ଧି କାରଣରୁ ତାଙ୍କୁ ଇଭେଣ୍ଟରୁ ବାଦ୍ ଦିଆଯାଇଥିଲା।